ସୀତା, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା।
ତ ଜୟ ଜଗନ୍ନାଥ ଭିଉଅର୍ସ ମାନେ, ତ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆଣିଲି। ତ ଆପଣମାନେ ଏଇ ଭିଡ଼ିଓରେ ମାନେ କଳାକାରଙ୍କୁ ସମସ୍ତେ ତ ଦେଖିଥିବେ, କିନ୍ତୁ କାହାର ଅଭିନୟ କେମିତିଆ, କାହାର ଅଭିନୟ କେମିତିଆ, ସେଇଟା ଆପଣମାନେ ଜାଣିନଥିବେ। କିନ୍ତୁ ଆଜି ଏମିତିଆ ଗୋଟେ ଭିଡ଼ିଓ ନେଇକି ମୁଁ ଆସିଛି। ତ ମାନେ ଯାତ୍ରାରେ ମା କ୍ୟାରେକ୍ଟର କରୁଥିବା କଳାକାର ଜଣଙ୍କୁ ମୁଁ ଆଜି ଗର୍ବରେ ତାଙ୍କୁ ନମସ୍କାର ଜଣାଇବି। ମାନେ ଏମିତିଆ କ୍ୟାରେକ୍ଟର ମାନେ ଭିଡ଼ିଓ ମାନେ ବହୁତ ବଢ଼ିଆ। ମୁଁ ଦେଖିଲା ପରେ ମୋତେ ମାନେ ହୃଦୟକୁ ଛୁଇଁଗଲା ତାଙ୍କର ଅଭିନୟ। ମୁଁ ବି ସେଠି କାନ୍ଦି ପକେଇଲି ନା, ଇଏ ମା କ୍ୟାରେକ୍ଟର ଲୋକଟି ବହୁତ ବଢ଼ିଆ ସେ ଭିଡ଼ିଓ କଲେ, ମାନେ ଅଭିନୟ ତାଙ୍କର କଳାକାର ଅଭିନୟ ପ୍ରାୟ କାନ୍ଦି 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 କାନ୍ଦିକି ଏମିତିଆ ଅଭିନୟ କଲେ, ଯାହାକି ମୁଁ ଦେଖିକି ମୋ ମନଟା ମୁଗ୍ଧ ହେଇଗଲା। ତ ସେ ଭିଡ଼ିଓ ଦେଖାଉଛି ମୁଁ ଆପଣଙ୍କୁ, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ ତାଙ୍କର ଅଭିନୟ କେମିତିଆ ଥିଲା କ'ଣ। ମାନେ ଆପଣମାନେ ବି ଦେଖିଲେ କହିବେ ନା, ଇଏ ହେଉଛନ୍ତି ଠିକ୍ କଳାକାର, ଯାତ୍ରାର ଠିକ୍ କଳାକାର ୟାଙ୍କୁ ହିଁ କୁହାଯାଏ।
କଷ୍ଟ, ଏଠି କଷ୍ଟ ସହେ ସୀତା, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, ଜଣେ ଭୁଲ କରେ, କିନ୍ତୁ କଷ୍ଟ ସରେ ନିରିଆ ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ରାକ୍ଷସ ଗୁଡାକ ମୋ ବାପାକୁ, ମୋ ବାପାକୁ କେତେ ଗୋଲ କରି ମାରିଲେ। ତମକୁ ଧର୍ମ ସହିବନି ରେ ବେଇମାନ ପଶୁ।
ମାନେ ଏମିତିଆ ଯାତ୍ରାର କଳାକାର ମୁଁ ମୋ ମାନେ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ କେମିତିଆ ମାନେ ଦେଖିନଥିଲି ଯେ ଏମିତିଆ କଳାକାର ଜଣେ ଏମିତିଆ ଅଭିନୟ କରିବେ। ମାନେ ନବୀନଙ୍କୁ ନେଇକି ମାନେ କେତେ କାନ୍ଦିବୁରେ ଗୌର ଦାସ, ତାଙ୍କୁ ବି ନେଇକି ମାନେ ଏମିତିଆ କଥା କହିଛନ୍ତି ପୁରା ନାଟକ ସହିତ। ମାନେ ଏମିତିଆ ନାଟକରେ ମାନେ ଅଭିନୟ ମାନେ କ୍ୟାରେକ୍ଟର କରିଛନ୍ତି, ଯାହାକୁ ଦେଖିକି ମୁଁ ମାନେ ମୋର ଛାତି ଗର୍ବ ପୁରା କୁଣ୍ଢେ ମୋଟ ହେଇଗଲା। ମାନେ ଛାତି ମାନେ କ'ଣ କହିବି ମୁଁ ସେଇଟା ବୁଝିପାରୁନି। ଆପଣମାନେ ତ ମାନେ ଦୃଶ୍ୟ ତ ଦେଖିକି ତ ଜାଣିପାରୁଥିବେ କେମିତିଆ ହେଇଛି। ତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସିଂହ ବାହିନୀର ନାଟକ ଯେ ଆମର ତାଙ୍କୁ କ'ଣ ଜାଣିଥିବେ ଯେ ଶ୍ରୀ ଜଗନ୍ନାଥଙ୍କୁ ମାନେ ତାଙ୍କ ବେଶପୋଷାକ ଖୋଲିକି ତାଙ୍କୁ ଏରକମ ଗାମୁଛାରେ ଏରକମ ପକେଇକି ମାନେ ନେଇଯାଉଥିଲେ ବଣ୍ଟି ଭାଇନା କ'ଣ। ସେଇ କଳାକାରଙ୍କୁ ହିଁ ମାଡ଼ ଦରକାର। କିନ୍ତୁ ସେମିତିଆ ମାନେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ସେମିତିଆ ସେ କରିବା ଉଚିତ ନୁହେଁ। ସିଏ ବି ଗୋଟେ ହିନ୍ଦୁ ଲୋକ, ମାନେ ଆମର ଦେବତା, ଆମର ମାନେ ୱାର୍ଲଡର ଠାକୁର ଭଗବାନ ଯାହାକୁ ମାନେ ଜଗନ୍ନାଥ ରୂପେ, ତାଙ୍କୁ ସେ ମାନେ ଏମିତିଆ ନେଇକି ଯାଉଛନ୍ତି। ସେଇଟାକୁ କଳାକାର କୁହାଯାଏନି। କଳାକାର କାହାକୁ କୁହାଯାଏ? ୟାଙ୍କଠୁ ଶିଖନ୍ତୁ, ଏଇ ମାଙ୍କଠୁ ଶିଖନ୍ତୁ କେମିତିଆ କଳାକାର କେମିତିଆ ଅଭିନୟ କରୁଛନ୍ତି, କେମିତିଆ ନାଟକ କରୁଛି, ନାଟକର ଅଭିନୟ ଦେଉଛନ୍ତି। କାନ୍ଦି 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 ମାନେ ନବୀନଙ୍କ ବିଷୟରେ କହିଲେ, ତାପରେ କେତେ କାନ୍ଦିବୁରେ ଗୌର ଦାସଙ୍କ ବିଷୟରେ କହିଲେ, ଆଖି ଲୁହର ବିଷୟରେ କହିଲେ। ତ ୟାଙ୍କଠୁ ଶିଖିବା ଦରକାର। ତ ଆଗରୁ ମଧ୍ୟ ମାନେ ଏମିତିଆ ଗୋଟେ କଳାକାରଙ୍କୁ ମୁଁ ଦେଖିଥିଲି, ମାନେ ହେଉଛି ପୀୟୁଷ ତ୍ରିପାଠୀ, ମାନେ ବହୁତ ବଢ଼ିଆ। ମାନେ ଏମିତିଆ କଳାକାରଙ୍କୁ ମୁଁ ମୋ ଜୀବନରୁ କେବେ ଦେଖିନଥିଲି ନା ଯାତ୍ରା କଳାକାରଙ୍କୁ ଏମିତିଆ ଅଭିନୟ କରନ୍ତି ସେମାନେ। ମୁଁ ତ ମୁଁ ନିଜେ କରିପାରିବିନି ଏମିତି ଅଭିନୟ, ସେମାନେ ଯେମିତି ଅଭିନୟ କରୁଛନ୍ତି। ଅଭିନୟ ତ ଅଭିନୟ ଏମିତି। ସେ କ'ଣ ନା ଜଗନ୍ନାଥଙ୍କୁ ନେଇକି ଏମିତିଆ ପକେଇକି ସେ ମାନେ ବୁଲେଇ ବୁଲେଇକି ନେଇଛନ୍ତି। ସେମିତିଆ କଳାକାରଙ୍କୁ ଆମର ଦରକାର ନାହିଁ ଏଠି। ଏମିତି ଏଇ ମାଙ୍କ ଭଳିଆ ଯେ କଳାକାରଙ୍କୁ କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦି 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 ଲୁହ ଗଡ଼େଇ ଗଡ଼େଇକି ମାନେ ଭିଡ଼ିଓ କରୁଛନ୍ତି, ଅଭିନୟ କ୍ୟାରେକ୍ଟର କରୁଛନ୍ତି। ୟାଙ୍କୁ ହିଁ ଧନ୍ୟବାଦ ଦେବା କଥା, ୟାଙ୍କୁ ହିଁ ସରପ୍ରାଇଜ୍ ଦେବା କଥା, ୟାଙ୍କୁ ହିଁ ବଡ଼ ବଡ଼ ପୁରସ୍କାର ଦେବା କଥା ଏଇ ମାଙ୍କ। ମାନେ ଏମିତିଆ କଳାକାରଙ୍କୁ ମୁଁ ଆଜି ହିଁ ଦେଖୁଛି।
ଏତେ ସୁନ୍ଦର ଅଭିନୟ, ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର ଅଭିନୟ କରିକି ସେ ଆମ ଯାତ୍ରା ଜଗତକୁ ପୁରା ମାନେ ଯେତେ ସବୁ ସେଠି ଦର୍ଶକ ଅଛନ୍ତି ମାନେ ତାଳି ଫାଳି ମାରିକି ପୁରା ଛଞ୍ଚିତର, ମାନେ ଏମିତି ଅଭିନୟ, ମାନେ ନବୀନକୁ ନେଇକି ଅଭିନୟ, ତାପରେ କେତେ କାନ୍ଦିବରେ ଗୌର ଦାସ ତାଙ୍କୁ ନେଇକି ଅଭିନୟ, ମାନେ ଏମିତି ଅଭିନୟ ମୁଁ ମୋ ମାନେ ଜୀବନରୁ ଦେଖିନଥିଲି। ମାନେ ସେ ମୁଁ ଭିଡ଼ିଓ ଯେତେବେଳେ ଦେଖିଲି, ସେମାନେ ମାନେ ଦର୍ଶକମାନେ ବି କରତାଳି ଦେଇ ଦେଉଛନ୍ତି। କେତେ ମାଡ଼, ମାନେ ଷ୍ଟେଜକୁ ମାନେ ବୋତଲ ଫୋପାଡ଼ା ଯାଇଛି, କିନ୍ତୁ ଷ୍ଟେଜକୁ ମାନେ ଇଏ ଗୁଇଠା ଯାଇକି ମାରା ହେଇଛି। ମାନେ ଏଇ ରିସେଣ୍ଟ ଭିଡ଼ିଓ ଭାଇରାଲ ହେଇଥିଲା, ମାନେ ହେଉଛି ମାନେ ମୁସଲିମ ଲୋକଟି ଆମ ହିନ୍ଦୁକୁ ମାନେ ବେଜ୍ଜତି କରୁଥିବାର। କିନ୍ତୁ ନା, ଏଠି ମା ଜଣେ ଦର୍ଶକ ମାନେ କ୍ୟାରେକ୍ଟର କରିକି ଦେଖେଇ ଦେଇ ଯାଇଛନ୍ତି ଯେ ଆଖିର କାନ୍ଦି କାନ୍ଦିକି ଅଭିନୟ କରି ଯାଇଛନ୍ତି ନବୀନଙ୍କ ବିଷୟରେ, ଗୌର ଦାସଙ୍କ ବିଷୟରେ କଳାକାର ମାନେ ଅଭିନୟ କରିକି। ଏହା ଥିଲା ଆଜିର ମୋର ଭିଡ଼ିଓ। ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।